ଇଏ 5 ଟଙ୍କାରେ ଆସୁଛନ୍ତି ଖାଲି ଫୁଟେଇବା ପାଇଁ। ଟଙ୍କା 5ର ମୁଣ୍ଡ। ଦେବାଶିଷ ଭାରତୀ 5 ଟଙ୍କାରେ ଆସିଛନ୍ତି ଖାଲି ସେଇଟା ଫୁଟେଇବା ପାଇଁ। ସାଇଡ୍ରେ ମାଉସୀ, ତାଙ୍କ ସହିତ ମା।
ବର୍ତ୍ତମାନ ଗିଫ୍ଟ ଯିଏ ଯାହା ସବୁ ଆଣିଛ ଗିଫ୍ଟ ଦିଅ, ଦେଖିବା କିଏ ଦେଖିପାରୁଥିବେ। ମୋ ଆଖି ପାଖି ସବୁ ଅବସ୍ଥା ଖରାପ କରିଦେଇଛି। ଆଉ କଣ, ଆଉ କଣ? କାଙ୍ଗାଳିଆଟା କାହାକୁ ଦିଏନି। ଦେଖିପାରୁଥିବେ। ବର୍ତ୍ତମାନ ବାର୍ଥଡେ ଗାର୍ଲ ତା ମୁହଁ ସିଚୁଏସନଟା ବର୍ତ୍ତମାନ ଦେଖିପାରୁଥିବେ। ସମସ୍ତଙ୍କ ହାଲତ ଖରାପ, ସମସ୍ତଙ୍କ ହାଲତ ଖରାପ, ସମସ୍ତଙ୍କ ହାଲତ।
ସୋ ହ୍ୟାଲୋ, ନମସ୍କାର, ମୁଁ ବାପୁନ, welcome କରୁଛି ଦେବାଶିଷ ଲାଇଫଷ୍ଟାଇଲକୁ। ତ ଫାଇନାଲି ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏତେ ସବୁ ମାନେ ଗ୍ୟାଦରିଂ ସବୁ କ'ଣ ପାଇଁ। ଦେଖନ୍ତୁ ଭାଇ, ସବୁ ସେଟଅପ୍ ରେଡି ପୁରାପୁରି।
ଆକ୍ଚୁଆଲି ଆଜି ବିଲେଇର ଆଜି
ବିଲେଇ ନୁହଁ, ରଶ୍ମିରେଖା ମୋ ଭଉଣୀ ଗୋଟେ ହବ।
ଏଇ ଛୁଆଟାକୁ ଚିହ୍ନି ରଖି।
ଏଇ ଯୋଉ କ୍ୟାମେରା ଫ୍ରଣ୍ଟରେ ଯୋଉ ଏଇ ଝିଅଟା, ଆରି ବର୍ଥଡେ। ତ ଆଜି ଆମେ ସମସ୍ତେ ଏଇଠି ଗୋଟେ ଗ୍ୟାଦରିଂ ହେଇଛୁ, ଗୋଟେ ଛୋଟ ମୋଟ ଗୋଟେ ପାର୍ଟି ଏନ୍ଜୟ ଚାଲିବ। ଆଉ ବଡ଼ ମା ଆସିଗଲେ ଗିଫ୍ଟ ନେଇକି, ବଡ଼ ମା ଗିଫ୍ଟ ନେଇକି ଆସିଗଲେ।
ଆଉ କିସା ହେଇଛି ସେଠି ଯଦି ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଚାଲନ୍ତୁ ଦେଖିବା କଣ ସବୁ ଏନ୍ଜୟ କରୁଛୁ ଆମେ।
ତାପରେ ଆରମ୍ଭ ହଉଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଭାଇ ଭଉଣୀ କାରଣ ଦି ଜଣ ଯାକ ଲାଗିଛନ୍ତି। ଇଏ କହୁଛି ଟୋପି ପିନ୍ଧିବନି, ସିଏ କହୁଛି ମୁଁ ଟୋପି ପିନ୍ଧିବିନି। ଇଏ କହୁଛି ଟୋପି ପିନ୍ଧିବି, ମୁଁ ଟୋପି ପିନ୍ଧିବିନି। ତ ଆମର ବର୍ତ୍ତମାନ କ୍ୟାଣ୍ଡେଲ ଲଗେଇବା ପାଇଁ ଜଣେ ସ୍ୱତନ୍ତ୍ର ଆସିଛନ୍ତି।
ଆକୁ 300 ଟଙ୍କା ଦିଆ।
ଆକୁ 300 ଟଙ୍କା ଦିଆହେଇକି ଅଣା ହେଇଛି କ୍ୟାଣ୍ଡେଲ ଦେବା ପାଇଁ। ୟାକୁ ଖାଲି ମାନେ କିସ କହୁନା ଆମର ସେଇଟା ଯୋଉ ଫୁଟେଇବା ପାଇଁ, ବେଲୁନ ଫୁଟେଇବା ପାଇଁ ୟାକୁ ନିଆହେଇଛି ଟଙ୍କା 100 ଟଙ୍କା ଦିଆହେଇକି। ଇଏ ସବୁ ତ ଆମର ଭକ୍ତ, ଆଉ ଏସବୁ ଭକ୍ତ ଆମର ସବୁ, ଏସବୁ ଭକ୍ତ।
ଆମେ ଦେଖ ନେଇକି ଆସିଛେ, କିନ୍ତୁ ଏ ମାଗଣା ହେଇଛି।
ଏଇଟା ମୁଁ ଆଣିଥିଲି, ବ୍ଲଗ ବନଉଛି ବୋଲି ସେ ମୋ ହାତରୁ ଛଡ଼େଇକି ନେଇଯାଇଛି। ଆରେ ସେ ମୋ ପାଖରୁ ଛଡ଼େଇକି ନେଇଛୁ ବୋଲି କହୁନୁ ଏଇଟା।
ଜାଣିଛନ୍ତି।
ଇଏ ଗୋଟେ ଛୁଆ କ୍ୟାଣ୍ଡେଲ ଅଧା ଘଣ୍ଟା ଖୋଲିକି ରଖିଦେଲାଣି ତାର ପଛପଟର। କାଳୀ ପୂଜା ବେଳକୁ ବାଣ ଫୁଟେଇବୁ? ହେଁ?
ତୁ ସେ ବେଲୁନ ଉପରେ ସବୁ ପକାଅ।
କାଳୀ ପୂଜାରେ ବାଣ ଫୁଟେଇବ ବୋଲି ଆଗତୁରା କ୍ୟାଣ୍ଡେଲ ଗୁଡ଼ା ସବୁ ଲୁଚେଇକି ରଖିଦଉଛି। ଧନିଆ, କିଛି ଗୋଟେ କୁହ।
ଲିଭିବନି ସେ।
ତମେ କେତେ ଟଙ୍କାର ଆଇଛ?
ମାଗଣା ଖାଇଦେଇଛି କଣ?
ସେ କିଏ ଦେଖ, ପିନ୍ ଗୋଟା ଧରିକି ଠିଆ ହେଇଛି ଫୁଟେଇବ ବୋଲି। ଇଏ 5 ଟଙ୍କାରେ ଆସୁଛନ୍ତି ଖାଲି ଫୁଟେଇବା ପାଇଁ। ଟଙ୍କା 5ର ମୁଣ୍ଡ। ଦେବାଶିଷ ଭାରତୀ 5 ଟଙ୍କାରେ ଆସିଛନ୍ତି ଖାଲି ସେଇଟା ଫୁଟେଇବା ପାଇଁ। ସାଇଡ୍ରେ ମାଉସୀ, ତାଙ୍କ ସହିତ ମା। ଆକ୍ଚୁଆଲି ଦେବାଶିଷ ପାରିଲେନି ବୋଲି ତାଙ୍କ ପାଖକୁ ଯାଉଛନ୍ତି ମିଷ୍ଟର ଚେଡ଼ମ୍ବ। ଚେଡ଼ମ୍ବ ଇଏ ମୋ ଭାଇଟା ଦାଢ଼ି ଯାକ ଆଜି ପଠାଣ। ଅଲରେଡି ଡରିଗଲେ ବିଲେଇ।
ବେଲୁନ ମାନେ କ୍ୟାଣ୍ଡେଲ ଲିଭେଇ ନାହିଁ।
କ୍ୟାଣ୍ଡେଲ ଲିଭେଇ ନାହିଁ, କେକ୍ ଖାଇବ ବୋଲି ଛାନିଆ ହେଇକି ସାଙ୍ଗେ ସାଙ୍ଗେ କାଟି ପକାଇଲା। କେକ୍ ଖାଇବ ବୋଲି ସାଙ୍ଗେ ସାଙ୍ଗେ କାଟି ପକାଇଲା। ତ ବର୍ତ୍ତମାନ କେକ୍ ଖାଇବାର ସବୁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସବୁ ହଉ ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ପ୍ରକ୍ରିୟା ସମସ୍ତଙ୍କର ସବୁ ଜାରି ରହିଛି। ଇଏ ତାର ହଉଛୁ ନେଇକି ପଳେଇଲାଣି ବାଣ ଫୁଟେଇବ ବୋଲି କାଳୀ ପୂଜା ବେଳକୁ। ଦେଖ ଦୌଡ଼ୁଛି କାରଣ କାଳୀ ପୂଜା ବେଳକୁ ବାଣ ଫୁଟେଇବ ବୋଲି କ୍ୟାଣ୍ଡେଲ ସବୁ ଲୁଚେଇକି ରଖୁଛୁ। ଇଏ ତ ଆମର 2 ଟଙ୍କାରେ ଆସିଥିଲେ ସ୍ପ୍ରେ ମାରିବା ପାଇଁ, ବେଲୁନ ଫୁଟେଇବା ପାଇଁ। ସେ ବର୍ତ୍ତମାନ ଆସିଥିଲେ 10 ଟଙ୍କାରେ, 10 ଟଙ୍କାରେ ବେଲୁନ ଫୁଟା।
ଇଏ କ୍ୟାମେରା ଧରିବା ପାଇଁ ଆଇଛି 2 ଟଙ୍କାରେ।
କ୍ୟାମେରା ପଇସା ଦିଆଯିବନି, ମାଗଣା।
ଟିକେ ଫେମସ୍ ହଉଛୁ ବୋଲି ଜାଣିଛୁ, ହେଲା।
ଟଙ୍କା କର ହେଇଛି।
ଜାଣିଛୁ ମୋରି ପାଇଁ ଫେମସ୍ ବୋଲି।
ଖାଇତେ ଗଣ୍ଡେ ଦିଆହେଇଛି ତାକୁ, ଆଉ କିଛି ହଉ ସେଇଟା କାଟି।
ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ଏନ୍ଜୟ କରୁଛେ। ବର୍ତ୍ତମାନ କେକ୍ ଫେକ୍ କଟା ସରିଯାଇଛି ଆଉ ବର୍ତ୍ତମାନ କେକ୍ ଫେକ୍ ଖୁଆ ଚାଲିଛି।
10-15 ମିନିଟ୍।
ମାନେ ଆକରି କି ଗୋଟେ ଲଗେଇ ଦେଇଛି। ଆଉ
ବର୍ତ୍ତମାନ ମିଆଁଉ ଟିକେ ଭୂତ।
ବର୍ତ୍ତମାନ ଗିଫ୍ଟ ଯିଏ ଯାହା ସବୁ ଆଣିଛ ଗିଫ୍ଟ ଦିଅ, ଦେଖିବା କିଏ କେତେ ଗିଫ୍ଟ।
ବହୁତ କହୁଛନ୍ତି ଦେବାଶିଷ ଭାରତୀ।
ଦେଖିପାରୁଥିବେ ମୋ ଆଖି ପାଖି ସବୁ ଅବସ୍ଥା ଖରାପ କରିଦେଇଛି। ଆଉ କଣ, ଆଉ କଣ?
ଖା।
କାଙ୍ଗାଳିଆଟା କାହାକୁ ଦିଏନି। ଦେଖିପାରୁଥିବେ ଆଖି ପାଖି କେତେ ବର୍ବାଦ କରିଦେଇଛି।
ବର୍ତ୍ତମାନ ଛୁଆଟାକୁ କ'ଣ କରୁଛନ୍ତି? ନିରୀହ ଉପରେ ଅତ୍ୟାଚାର, ନିରୀହ ଉପରେ ଅତ୍ୟାଚାର।
ଓକେ।
କେକ୍ଟା ନଷ୍ଟ କରନି ରେ। ଏ କେକ୍ଟା ବଢିଆ ଟେଷ୍ଟ ହେଇଛି। ଦେଖିପାରୁଥିବେ। ବର୍ତ୍ତମାନ ବାର୍ଥଡେ ଗାର୍ଲ ତା ମୁହଁ ସିଚୁଏସନଟା ବର୍ତ୍ତମାନ ଦେଖିପାରୁଥିବେ। ସମସ୍ତଙ୍କ ହାଲତ ଖରାପ, ସମସ୍ତଙ୍କ ହାଲତ ଖରାପ, ସମସ୍ତଙ୍କ ହାଲତ ଖରାପ। କେକ୍ଟାକୁ ବାଧ୍ୟ ହେଇକି ନୁଚା ହେଇଗଲା, କାରଣ ବୁରି ବୁରି ସାରିଦେବେ କେକ୍।
ମୁଁ ଲଗେଇ ନାହିଁ ତ, ମୁଁ ତ ଲଗେଇ ନାହିଁ, ଲଗେଇବା ଲୋକ ସେଇ।
ମୁଁ ଲଗେଇ ନାହିଁ ରେ ବାବା, ମୁଁ କାହା ମୁହଁରେ ଲଗେଇ ନାହିଁ।
ନା ନା, ତୁମ ଭିଡିଓଟା ତ ମୁହଁରେ।
ଦେଖିପାରୁଥିବେ ହାଲତ ବର୍ତ୍ତମାନ କ'ଣ ହେଇଛି ସମସ୍ତଙ୍କର। ଆଉ ଏ ସାଲା ହାରାମ ଦାଦା ସମସ୍ତଙ୍କ ମୁହଁରେ ଲଗେଇଛି। ମିଷ୍ଟର ରୋମିଓ, ରୋମିଓ।
ପଛପଟେ ବର୍ତ୍ତମାନ ବ୍ଲଗିଂ।
ରୋମିଓ ବର୍ତ୍ତମାନ ଦେଖିପାରୁଥିବେ ଜବରଦସ୍ତି ବର୍ତ୍ତମାନ ତାକୁ ବର୍ତ୍ତମାନ ତାର ମାରି ପକେଇଲେ, ମାରି ପକେଇଲେ ତାକୁ। କେକ୍ ବଢିଆ ଟେଷ୍ଟ ହେଇଛି। କଣ ବର୍ତ୍ତମାନ ପରିସ୍ଥିତି କରିଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପରିସ୍ଥିତି ବର୍ତ୍ତମାନ କଣ। ମାନେ ଏତେ ଏନ୍ଜୟ କୋଉଠି ଦେଖିନଥିବେ, ଘରେ ବୋଧେ ପଶିକି। ମତେ ବର୍ତ୍ତମାନ ଆପଣ ମାନେ ଭାବୁଥିବେ ଗୋଟେ ଭୂତ ଭୂତ ବୋଧେ ବାହାରି ଆସିଛି। ବର୍ତ୍ତମାନ ଦେଖିପାରୁଥିବେ କଣ ପରିସ୍ଥିତି ସମସ୍ତଙ୍କର ବର୍ତ୍ତମାନ, ମାନେ
ପୁରା ଲାଗେ ମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଅବସ୍ଥା ପୁରା ଖରାପ। ଏ ଟୋକାଟାକୁ ନାକି ପାତି କରିଦେଲେ। ବର୍ତ୍ତମାନ ଫେସଟା ବର୍ତ୍ତମାନ ପୁରା ହାଲତ ଖରାପ ହେଇଛି, ତାକୁ ବର୍ତ୍ତମାନ ଟିକେ ଧୋଇବା।
ଗାଇସ୍, ଦେଖିପାରୁଥିବେ କେମିତି ସବୁ ହାଲତ ଖରାପ।
ବର୍ତ୍ତମାନ ସମସ୍ତେ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ସମସ୍ତଙ୍କୁ ଭୂତ କରାଯାଇଛି, ମୁଁ ବି ଭୂତ ହେଇଛି। ବର୍ତ୍ତମାନ ସମସ୍ତେ ଆସିକି ଯେମିତି ମାନେ ମେକଅପ୍ର ସବୁ ବର୍ତ୍ତମାନ କ୍ୟାରେକ୍ଟର ସବୁ ବାହାରି।
ବର୍ତ୍ତମାନ ମାନେ ମେକଅପ୍ ନଉଛି। ବର୍ତ୍ତମାନ ଆମେ ମେକଅପ୍ ନଉଛେ, ଦେଖିପାରୁଥିବେ ବର୍ତ୍ତମାନ ମେକଅପ୍ ଚାଲିଛି।
ବର୍ତ୍ତମାନ ଆମ ମୁହଁରେ ଆକ୍ଚୁଆଲି ସନକ୍ରିମ୍ ଗୁଡ଼ା ସବୁ ଲଗାଇଲା ନା, ତାକୁ ସବୁ ରିମୁଭ୍ କରାହଉଛି।
ଧୋଇ ପକାଅ, ଧୋଇ ପକାଅ।
ଅବସ୍ଥା ଏତେ ପଛପଟର କ୍ୟାମେରା ପଛପଟରେ ଯିଏ ଅଛନ୍ତି ତାକୁ ଟିକେ ଦେଖନ୍ତୁ।
ଖାଇବା ମାନେ ଏମାନେ ସବୁ ଖାଇବା ନଷ୍ଟ କରୁଛନ୍ତି।
ନା, ଆକ୍ଚୁଆଲି ଆମେ ଯେଟା କଲୁ ସେଇଟା ଭୁଲ ଥିଲା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରାହେଉଛି, ଯେତିକି ବି ଖାଇବା ଆପଣ ନେଉଛନ୍ତି ସେତିକି।
ମାନେ କଣ ନିଜେ ଏନ୍ଜୟ କରିବ ଆଉ କାହାକୁ ଏନ୍ଜୟ କରତେ ଦବନି ନା କଣ ଏଇଟା?
ମୁଁ ତ କହୁଛି ନା, ଆମେ ଯୋଉଟା କଲେ ସେଟା ହିଁ ଭୁଲ ଥିଲା।
ଭୁଲ ଥିଲା ପରେ କରୁଥିଲୁ କାହିଁକି? ଆଗେ ଆଗେ ତୁଇ କରିଛୁ, ଆଗେ ତୁଇ।
ବର୍ତ୍ତମାନ ଦେଖିପାରୁଥିବେ ଆମ ପୁରା ପୁରା ଫେସିଆଲ ହେଇକି ବର୍ତ୍ତମାନ ଫେରିଲୁ। ସମସ୍ତଙ୍କ ଗେଟଅପ୍ ପୁରା ମାନେ ମୁହଁ ଗ୍ଲେଜ୍ କରୁଛି ବର୍ତ୍ତମାନ ଦେଖିପାରୁଥିବେ। କ'ଣ ଲାଗୁଛି ସମସ୍ତଙ୍କ ଫିଲିଙ୍ଗସଟା କ'ଣ?
ଫିଲିଙ୍ଗସ୍ ତ କହିବା ପାଇଁ ଗଲେ ପୁରା ଡାଲେମା ଭଳିଆ ଲାଗୁଛି, କିନ୍ତୁ କ'ଣ କରିବା, ଟିକେ ତ ସମ୍ଭାଳିବା ପାଇଁ ପଡ଼ିବ ଆଉ କ'ଣ। ଟିକେ ସମ୍ଭାଳିବା ପାଇଁ ପଡ଼ିବ।
ବର୍ତ୍ତମାନ ଲାଗୁଛି
ଏମିତି ମାନେ ବର୍ଥଡେରେ ସବୁ ଜାଗାରେ ହୁଏ ଏମିତି।
ଫେସିଆଲ କରିକି ଆସେ ସେମିତି।
ପୁଡ଼ିଲାଣି ବୋଧେ ମୋ।
ଆକ୍ଚୁଆଲି ତମ ମୁହଁରେ ଯେତିକି ସବୁ ପ୍ରୋବ୍ଲେମ ଥିଲା ତାକୁ ସବୁ ରିମୁଭ୍ ହେଇଗଲା, ସେଥିପାଇଁ ପଡୁଛି।
ବର୍ତ୍ତମାନ ଏନ୍ଜୟ ଟାଇମ୍ ସରିଲା, ବର୍ତ୍ତମାନ ଖିଆ ପିଆ କ'ଣ ହେଇଛି ଦେଖିବା। ଖାଇସାରିଲା ପରେ ବର୍ତ୍ତମାନ ମଟନ।
ସାଇଡ୍ କର, ସାଇଡ୍ କର, ସାଇଡ୍।
ଗୁରୁବାର ତୋର ମଟନ ବିରିୟାନୀ ଖାଇବୁ ଆଉ।
ମୋ ମା ଏଠି ବସିଛି କେମିତି।
ମଟନ ଖାଇବା ଇଚ୍ଛାରେ ଆଇ ମୋର ବସିଛି, ଆଇ ମୋର ବସିଛି, ମଟନ ଖାଇବା।
ଖାଇବା ଇଚ୍ଛାରେ ବସିଛି।
ଭାଇ, ତ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆମେ ଆଜି ଯେଉଁଟା କଲୁ ସେଇଟା ବହୁତ ବଡ଼ ଭୁଲ ଥିଲା। ତ ଆମେ କେକ୍ ଏମିତି ସବୁ ଅନନେସେସରି ୱେଷ୍ଟ କଲୁ। ତ ଆଜି ବି ହୋଲ୍ ୱାର୍ଲଡ଼ରେ କହିବା ପାଇଁ ଗଲେ 10% ଲୋକ ଯେଉଁମାନେ ବି ଗୋଟେ ପଟ ରୁଟି ଖାଇବା ପାଇଁ ବି ପାଉନାହାନ୍ତି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛେ କି ଆପଣ ଯେତିକି ପାରୁଛନ୍ତି, ଯେତିକି ଖାଉଛନ୍ତି, ସବୁ ଖାଇବାକୁ ମାନେ ଠିକ୍ ଯଦି ଠିକ୍ ଉପାୟରେ ୟୁଟିଲାଇଜ୍ କରନ୍ତୁ। ଆଉ ଯେତିକି ଖାଇବା ବି ଧର ଆପଣଙ୍କ ପାଖରେ ୱେଷ୍ଟ ହେଉଛି, ତ କିଏ ଗୋଟେ ଭୋକିଲା କି କିଏ ଗୋଟେ ଗରିବ ଲୋକକୁ ଖାଇବା ପାଇଁ ଦିଅନ୍ତୁ, ଯାହାଦ୍ୱାରା ସେ ଆପଣଙ୍କ ଖାଇଲା ପରେ ଆପଣଙ୍କୁ ହିଁ ଦୁଆ ଦେବ। ତ ଆମେ ଯେଉଁଟା କଲୁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କ ଆଗରେ ରିଏଲି ସରି। ତ ଆମର ଏମିତି ଖାଇବା ବି ୱେଷ୍ଟ କରିବାର ନଥିଲା। ତ ଆଉ କ'ଣ କହିବେ ଭାଇ, କହିବେ କିଛି?
କ'ଣ କହିବୁ, ବହୁତ ଖୁସି ଅଛୁ।
ଆଉ ସମସ୍ତେ ବି ବହୁତ ଏନ୍ଜୟ କଲୁ। କେକ୍ ଆକ୍ଚୁଆଲି ୱେଷ୍ଟ କରିବାର ନଥିଲା, ତଥାପି ଖୁସି ପାଇଁ ଟିକେ କରିଦେଲୁ। ସେଥିପାଇଁ ସମସ୍ତଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଖୁସି ପାଇଁ କଲୁ,
ଆଉ ଆଜି ମୋ ହେୟାର ଷ୍ଟାଇଲଟା ବହୁତ ୟୁନିକ୍ ଲାଗୁଥିବ, କାହିଁକିନା କେକ୍ ସବୁ ତା ଭିତରେ ପଶିଛି, ତାକୁ ଧୋଇଲା ପରେ ବାହାରିବ। ହାଲତ ପୁରା ଖରାପ ଥିଲା। ଫେସିଆଲ ଆଇଲା ପରେ
ବେଶୀ କିଛି କହିବେନି, କହିଲା ପରେ ସମସ୍ତେ କହିବେ କି ଭାଷଣ ମାରୁଛନ୍ତି ଅଧିକା।
ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ ସମସ୍ତେ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଭାଇ।
ଯୋଡ଼ି ରୁହନ୍ତୁ, ସମସ୍ତେ
ବହୁତ ପରିଶ୍ରମ କରି ବ୍ଲଗ ବନଉଛୁ।
ନହେଲେ ପତ୍ର ପକେଇକି ବସିଛନ୍ତି ଏଇ ପିଲାଟି। କେତେ ଟଙ୍କା ପାଇଁ ନେଇଛ ପତ୍ର ପକେଇବା ପାଇଁ?
ମାଗଣା, ମାଗଣା।
ଓ, ମାଗଣା।
ଖାଇବି ତ।
ଓ, ଗଣ୍ଡେ ଖାଇବା ପାଇଁ ଦେବେ, ସେଥିପାଇଁ ଆମକୁ ଇଏ କରୁଛନ୍ତି। ତ ଇଏ ଯୋଉ ଏଇ ଯୋଉ ପିଲାଟା ସ୍ପ୍ରେ ମାରୁଥିଲା, ତାର 5 ଟଙ୍କା ସେ ନେବ। 5 ଟଙ୍କା ବାସ୍। କଥାବାର୍ତ୍ତା ଏପଟ ସେପଟ କରନି, ଯାହା କରୁଛ ଭଲସେ କର, ହେଲା କି? 5 ଟଙ୍କା ନେଇଛି ସ୍ପ୍ରେ ମାରିବା ସହିତ ଖାଇବା ବି ନେଉଛି। ଇଏ ଯୋଉ ବେଲୁନ ଯିଏ ଫଟଉଛି, ଏ ଯୋଉ ବେଲୁନ ଫଟେଇଥିଲା ଏଇ ପିଲାଟି, 5 ଟଙ୍କା ନେଇଛନ୍ତି। ଆଉ 5 ଟଙ୍କା ନେଇଛ ନା ଖାଇବା ଗଣ୍ଡେ? ଏ ତ ଛାନିଆ ହେଇଗଲେଣି ସବୁ ଖାଇବା ପାଇଁ।
ଜଲ୍ଦି ଜଲ୍ଦି ଖାଇବା।
ଏଇଠି ଆମର ମହାଶୟ ବୁବୁନ ବସି ତରକାରୀ ବୟ।
ସମସ୍ତେ ଏଠି ଆମେ ବସି ଖାଉଛେ। ହାଲତ ଦେଖି ଜାଣିଛ। ବାପୁନୁ, ବାପୁନୁ, କେମିତି ଖାଇବାଟା ହେଇଛି କୁହ।
ଖାଇବାଟା ଭଲ ହେଇଛି, ପୁରୀ ସହିତ ଡାଲମାଟା ବି ଭଲ ଅଛି।
ପୁରା ଲାଗେ ମା ଡାଲମା।
ଡାଲ ସବୁ ଚାଲିଛି ଡାଲେମା।
ଆଉ ଏପଟେ ଦେଖିପାରୁଥିବେ, ଇଏ ତାର ନନଷ୍ଟପ୍ ଖାଇ ଚାଲିଛି।
ଖାଇକି ଆଇଛ, ଖାଇମିନି ନାହିଁ।
ଗାଈ ଗିଳା ଅଜଗର ଶଳା, ଗାଈ ଗିଳା ଅଜଗର, ନନଷ୍ଟପ୍ ଖାଇ ଚାଲିଛି। ଆଉ ଏପଟେ ସବୁ ଖାଇ ଚାଲିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ଆଇଟମଟା କ'ଣ କ'ଣ ହେଇଛି ସବୁ।
ବାପନ, କାଲି ଯିବୁ ନା?
ପୁରୀ, ଡାଲମା, ଘାଣ୍ଟ।
ଏ ବାପନ, ଯିବୁ ନା କାଲି?
ବାପୁନୁ ନନଷ୍ଟପ୍ ତଳକୁ ନେଇ ଖାଉଛି, ସେ କିଛି ଶୁଣିବନି ଏଇଗୁଡ଼ା। କିଛି ଶୁଣିବନି ସେ ଏଇଗୁଡ଼ା, ନନଷ୍ଟପ୍ ଖାଇ
ଏଇଥିପାଇଁ ଶୁଣିବନି ଯେ ସେ ମାନେ ଖାଇବା ଦେଖାରେ ଦେଖେଇନି।
ଆଉ ଜଣେ ପାଟ ପୁରେଇ କହୁଛି
ମୁଁ ତ କହିବି ମୁଁ ଖାଇତେ ଆସିଛି।
ହଉ ହଉ, ଯାହା କହୁଛି ଭଲସେ କହ।
ନନଷ୍ଟପ୍ ଖାଇବା ତାର ଏଇଖିଣା, କାହିଁକିନା ସେ ଯାଇକି ଉଦୟ ହୋଟେଲ ଯୋଉ ଯାଇଥିଲା ଖାଇବା ପାଇଁ, ସେଠି ଖାଇତେ ଦେଇନାହାନ୍ତି। ପଇସା ଦେଲେ ସିନା ଖାଇଦବ। ତ ଗିଫ୍ଟ ନେଇକି ଯିବ ନା, ଖାଇତେ କିଏ ଦବ?
ଦେବାଶିଷ।
ବିରିୟାନୀ ଖାଇଛୁ ନା ମଟନ ବିରିୟାନୀ ଖାଇଛୁ?
ତିନିଟା ଆକାଉଣ୍ଟ ପୁରା ପୁରି ପକେଇବି ଏକାଥରେ ଯିବ।
ଚିକେନ ବିରିୟାନୀ ନା ମଟନ?
ଭାବି ପାରୁଛୁ ନା କିଛି କହୁଛୁ କାହାକୁ?
ସିଏ ଦେଇନାହିଁ, ତାର ଯାଇଥିଲା ଖାଇଦେ।
ମୁଣ୍ଡ ଗରମ ନା, ଏଇଠି ପିଟିବ ଶଳା। ନା ନା ନା, ଦେନା।
ଯା ନା, ମାଗଣା ଖାଇଯିବି ତ ଏତିକି ବେଜିତ କରିବା ନା ଗୋଟେ।
ମୋ ଥାଳିରେ ଗୋଟେ ପୁରୀ, ଟିକେ ତରକାରୀ। ଦେଖ, ଏପଟୁ ଗୋଟେ ଦେଖ, ମାନେ ଅଜଗର, ମାନେ ଏରକ ବି ଲୋକ ଖାଆନ୍ତି, ମୁଁ କେବେ ଭାବିନଥିଲି। ଶଳା ମାଗଣା ଖାଲି ପିଚ ମିଳି ଦଉଛନ୍ତି। ଏପଟୁ ଦେଖ, ଆଉ ଜଣେ ମୁହଁ ଲୁଚେଇ ଦଉଛି। ହାଇ ରେ, ଏ ହେ,
ତୁ ଅଲରେଡି ଖାଇକି ଆସିଲୁ ନା?
ମୁଁ ଖାଇନି ଭାଇ, ଲୋକଙ୍କୁ ପଚାରିଲେ ଲୋକ କହିଦେବେ ଭାଇ।
ଡାଲଟା ଦଉନୁ।
ଦବ କିଏ ଖାଇଲେ?